ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଅଷ୍ଟମ ସ୍କନ୍ଧରେ ପରମ ବ୍ରହ୍ମ ବାମନ ଏବଂ ଦୈତ୍ୟରାଜ ବଳିଙ୍କ ଉପରେ ସୁନ୍ଦର ତତ୍ତ୍ୱ ରହିଛି, ସୁନ୍ଦର ତଥ୍ୟ ରହିଛି। ଏହା ଆମର ପଞ୍ଚମ ଭାଗ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା ଦୈତ୍ୟରାଜ ବଳିଙ୍କ ଠାରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ, ପୁଣି ଭଗବାନ ଆମ୍ଭମାନଙ୍କ ପାଇଁ ସୁନ୍ଦର ତତ୍ତ୍ୱ ପ୍ରଦାନ କରିଛନ୍ତି, ଆଲୋଚନା କରିବା। ସର୍ବପ୍ରଥମେ କଶ୍ୟପଙ୍କର ପତ୍ନୀ ଅଦିତି ବ୍ରତ ଆରମ୍ଭ କରିଥିଲେ, କଠୋର ବ୍ରତ ସାଧନା କରିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ। ମୂଳ ଲକ୍ଷ୍ୟ କ'ଣ ଥିଲା? ମୋର ପୁତ୍ର ଇନ୍ଦ୍ରଦେବ ପୁନର୍ବାର ସ୍ୱର୍ଗପୁରରେ ସିଂହାସନ ହାସଲ କରନ୍ତୁ। ପୂର୍ବରୁ ବଳିରାଜ ଇନ୍ଦ୍ରଦେବଙ୍କୁ ପରାସ୍ତ କରି ହାସଲ କରିଥିଲେ, ଯାହାଫଳରେ ଭଗବାନ ତଥାସ୍ତୁ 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 କହିଥିଲେ, ତିନିଥର କହିଥିଲେ ନା। କଶ୍ୟପ ଅଦିତି ବାମନ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା ତାଙ୍କଠାରୁ ପରମ ବ୍ରହ୍ମ ଶ୍ରୀରାମ ମର୍ତ୍ତ୍ୟପୁରକୁ ଆସିଥିଲେ। ପୁଣି ଦ୍ୱାପର ଯୁଗରେ ଦେବକୀ ମାତା ବସୁଦେବ ତାଙ୍କଠାରୁ ପରମ ବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆମ୍ଭେମାନେ କହିପାରିବା ପ୍ରହ୍ଲାଦଙ୍କର ନାତି ବଳି ଥିଲେ। ଗୀତାରେ ମଧ୍ୟ ସୁନ୍ଦର ଭାବରେ ଭଗବାନ କହିଛନ୍ତି, କବି ମଧ୍ୟରେ ଶୁକ୍ରାଚାର୍ଯ୍ୟ, ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଥିଲେ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଏଇଭଳି କୂଳରେ ବଳି ଜନ୍ମଗ୍ରହଣ କରିଥିଲେ। ପୁଣି ଶୁକ୍ରାଚାର୍ଯ୍ୟ ପରି ଗୁରୁ ପାଇଥିଲେ। ନିଶ୍ଚିତ ଭାବରେ ସତ୍ୱଗୁଣକୁ ଧାରଣ କରିବେ, ଆଧ୍ୟାତ୍ମିକ ଜ୍ଞାନ ଯଥେଷ୍ଟ ହାସଲ କରିବେ, କରିଥିଲେ ମଧ୍ୟ। ଈଶ୍ୱରଙ୍କୁ ସବୁକିଛି ଅର୍ପଣ କରିଥିଲେ। ସେଇ ଶୁକ୍ରାଚାର୍ଯ୍ୟ ଯେତେବେଳେ ବଳି ଇନ୍ଦ୍ରଦେବଙ୍କ ସହିତ ସମରରେ ପରାସ୍ତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ, ମୃତ୍ୟୁ ସଞ୍ଜୀବନୀ ପ୍ରକ୍ରିୟାରେ ପୁନର୍ଜୀବିତ କରାଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ସିଂହାସନ ହାସଲ କରିଥିଲେ। ସମୟ ବଡ଼ ବଳବାନ। ଇନ୍ଦ୍ରଦେବ ବଳିଙ୍କୁ ଭୟ କରୁଥିଲେ, ସବୁକିଛି ହରାଇଥିଲେ। ଦୁର୍ବାସା ମୁନିଙ୍କର ଅଭିଶାପ ଇନ୍ଦ୍ରଦେବଙ୍କ ଉପରେ ପଡ଼ିଥିଲା, ଶ୍ରୀନ ସ୍ୱର୍ଗପୁର ହେବ। ବୃହସ୍ପତିଙ୍କର କୋପ ମଧ୍ୟ ପଡ଼ିଥିଲା। ସଭା ମଧ୍ୟରେ ଗମନ କରୁଥିଲେ, ଉଚ୍ଚ ସମ୍ମାନ ପ୍ରଦାନ କରିନଥିଲେ, ଯାହାଫଳରେ ଇନ୍ଦ୍ରଦେବ ଶ୍ରୀନ ହୋଇଥିଲେ। ଏହାର ଫାଇଦା ବଳିରାଜ ହାସଲ କରିଥିଲେ। ସର୍ବପ୍ରଥମେ ସବୁକିଛି ହାସଲ କରିଥିଲେ, ଅନ୍ତିମ ପର୍ଯ୍ୟାୟରେ ସବୁକିଛି ହରାଇବାକୁ ପଡ଼ିଥିଲା। ପୁଣି ଆପଣମାନେ ଜାଣିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ସାକ୍ଷାତ ଗୁରୁ ଯେ ଈଶ୍ୱର, ଏସବୁ କଥା ରହିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କ ଉପରେ ଅନେକ ଶ୍ଲୋକ ରହିଛି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଗୁରୁ ତ୍ୟାଗ କରିଥିଲେ ସେଇ ଯାଜ୍ଞବଲ୍କ୍ୟକୁ।
ବୈଶମ୍ପାୟନ ଗୁରୁ ଥିଲେ ନା, ତ୍ୟାଗ କରିଥିଲେ। କ'ଣ ଘଟିଲା? ସୂର୍ଯ୍ୟଦେବଙ୍କୁ ଗୁରୁ କରି ଅଥର୍ବା ବେଦ ରଚନା କରିଥିଲେ। ଠିକ୍ ସେଇଭଳି ଭାବରେ ବଳି ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କୁ ତ୍ୟାଗ କରି ଜଗତର ଗୁରୁ ଈଶ୍ୱରଙ୍କର କୃପା ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆମେମାନେ ଆଲୋଚନା କରିପାରିବା। ସଂସାରୀ ଚିନ୍ତନ କରନ୍ତି, ଇଏ ମୋତେ କେତେ ଭଲ ପାଉଛି, ମୂଲ୍ୟବାନ ଦ୍ରବ୍ୟ ଦେଉଛି କି ନାହିଁ, ସୁନା ହାର ଦେଲା, ହୀରା ହାର ଦେଲା, ଏସବୁ ଚିନ୍ତନ କରିଥାନ୍ତି। ଭଗବାନ ମଧ୍ୟ ପରୀକ୍ଷା ନିଅନ୍ତି, ଭାବର ପରୀକ୍ଷା, ଭକ୍ତିର ପରୀକ୍ଷା। ଭକ୍ତ ମୋତେ କେତେ ମାତ୍ରାରେ ଭଲ ପାଉଛି, ବିପଦ ସାମ୍ନା କରିବା ସମୟରେ ମୋତେ ମନେ ରଖୁଛି କିମ୍ବା ଭୁଲି ଯାଉଛି, ଏସବୁ ଚିନ୍ତନ କରନ୍ତି। ତାପରେ କ'ଣ କରିବେ ଭଗବାନ? ଧନ ହରଣ କରିନେବେ, ଲୋକମାନଙ୍କ ଦ୍ୱାରା ନିନ୍ଦା କରିବେ, ଏସବୁ ପ୍ରକ୍ରିୟା ଚାଲିବ। ତାହା ହିଁ ଚାଲିଥିଲା। ପତ୍ନୀ ବିନ୍ଧ୍ୟାବଳୀ ତ୍ୟାଗ କଲେ, କନ୍ୟା ରତ୍ନମାଳା ତ୍ୟାଗ କଲେ, ଏସବୁ ପ୍ରକ୍ରିୟା ଚାଲିଲା। ସୈନ୍ୟ ସାମନ୍ତ ତ୍ୟାଗ କଲେ, ରାଜପଦ ହରଣ କଲେ, ତଥାପି ସ୍ଥିର ରହିଲେ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିଲେ। ମୋର ଭକ୍ତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ପରମ ବିଷ୍ଣୁ ଭକ୍ତ ବଳି ଜାଣିଛନ୍ତି ଏ ସଂସାର ନଷ୍ଟଶୀଳ, ଯା ଗଣି ହୁଏ ନଷ୍ଟଶୀଳ, ଶରୀର ପରିବର୍ତ୍ତନଶୀଳ। ପୁଣି ଶିଶୁ, ଶୈଶବ, ଯୁବକ, ଜରା, ବ୍ୟାଧି ଏଇଭଳି ପ୍ରକ୍ରିୟା ଚାଲେ। ଏ ଜୀବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ତେଣୁ ସ୍ଥିର ଭାବରେ ରହୁଥିଲେ। ଯେତେବେଳେ ସେଇ ପରମବ୍ରହ୍ମ ଭଗବାନ ଗରୁଡ଼ଙ୍କ ମାଧ୍ୟମରେ ବରୁଣ ଫାଶରେ ବନ୍ଦୀ କଲେ, ସେ ସମୟରେ ମଧ୍ୟ ସ୍ଥିର ଥିଲେ। ଭଗବାନ ତ୍ରିଗୁଣ ରଜୁ ମାଧ୍ୟମରେ ଚଳାଚଳ ଜଗତକୁ ବାନ୍ଧି ରଖନ୍ତି। ବ୍ରହ୍ମଦେବଙ୍କୁ, ରୁଦ୍ରଙ୍କୁ, ଦେବତାମାନଙ୍କୁ, ଜୀବଜନ୍ତୁ ସମସ୍ତଙ୍କୁ ବାନ୍ଧି ରଖନ୍ତି। ବଳିଙ୍କୁ ମଧ୍ୟ ବନ୍ଧନ କରିଥିଲେ। ବଳି ଭଗବାନଙ୍କର ଭକ୍ତ ନା, କିଛି ସମୟ ବନ୍ଧନ ହେଲା ପରେ ଭଗବାନ କୃପା କରି ମୁକ୍ତି ପ୍ରଦାନ କଲେ। ଏସବୁ ପ୍ରସଙ୍ଗ ରହିଛି। କ'ଣ ପାଇଁ କଲେ? ଏହାର ଧୈର୍ଯ୍ୟ କେତେ, ସହନଶୀଳତା ଗୁଣ କେତେ ରହିଛି, ଅଧର୍ମ ମାର୍ଗରେ ଯାଉଛି କି, ମନ ସଂସାରମୁଖୀ ହେଉଛି କି, ମୁଁ ଅନେକ କଷ୍ଟ ଦେଲି, ମୋହିତ ହୋଇଗଲା କି, ଭ୍ରମିତ ହୋଇଗଲା କି, ପରୀକ୍ଷା କରିବେ। ଯେପରିକି ସୁନା ରହିଛି, ଅଳଙ୍କାର ତିଆରି ହେବା ପାଇଁ କ'ଣ ଘଟିଥାଏ? ଏସିଡ଼ ମାଡ଼, ଏସିଡ଼ ତାପରେ ପକାଯାଏ, ଅଗ୍ନି ମଧ୍ୟରେ ପକାଯାଏ, ହାତୁଡ଼ି ମାଡ଼ ଖାଇଥାଏ, ଶେଷରେ ଅଳଙ୍କାର ପ୍ରସ୍ତୁତ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମାଟି ଯେତେବେଳେ କଳସ, ମାଟି ପାତ୍ର ନିର୍ମାଣ ହେବା ପାଇଁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। କୁମ୍ଭାର ଭାଇଙ୍କର ମାଡ଼, ଖରାରେ ଶୁଖିବା, ପୁଣି କୁମ୍ଭାରଶାଳାରେ ଅଗ୍ନି ସଂଯୋଗ କରାଯାଏ, ପୋଡ଼ିବାକୁ ପଡ଼ିଥାଏ। ଏସବୁ ସହ୍ୟ କରିସାରିଲା ପରେ କଳସ ରୂପରେ ରୂପାନ୍ତରିତ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ପଥରରୁ ମୂର୍ତ୍ତି ହେବା ପାଇଁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଯିଏ ସହିଲା ଶିବ ହୋଇଗଲା, ଯିଏ ସହ୍ୟ କରି ଭାଙ୍ଗିଯାଏ କ'ଣ ଘଟେ? ରାସ୍ତାଘାଟରେ ପଡ଼େ, ରାସ୍ତା ମରାମତି କାର୍ଯ୍ୟରେ ଆବଶ୍ୟକତା ପଡ଼ିଥାଏ ନା, ବ୍ୟବହାର ହୋଇଥାଏ। ତେଣୁ ବଳି ଅନେକ କଷ୍ଟ ସହ୍ୟ କରିଛନ୍ତି, ଶେଷରେ ଭଗବାନଙ୍କର କୃପା ହାସଲ କରିବେ। ଦୁଇ ପାଦରେ ତ୍ରିଲୋକକୁ ସ୍ପର୍ଶ କରିଦେଲେ, 14 ଭୁବନକୁ ସ୍ପର୍ଶ କରିଦେଲେ, ସମସ୍ତ 10 ଦିଗ ରହିଛି ନା, ସ୍ପର୍ଶ କରିଦେଲା। ଭଗବାନଙ୍କ ସମଗ୍ର ବିଶ୍ୱକୁ ସ୍ପର୍ଶ କରିଦେଲେ, ଆଉ କିଛି ବି ବାକି ନାହିଁ। ବଳି ପାଖରେ ଆଉ କ'ଣ ରହିବ? ନାଭି କମଳରୁ ପରବ୍ରହ୍ମ ବ୍ରହ୍ମଦେବ ଆସିଥିଲେ, ନାଭି କମଳରୁ ତୃତୀୟ ପାଦ ବାହାରି ଆସିଲା। ଦିଅ, ସତ୍ୟ କରିଛ ନା, ତିନି ପାଦ ଦେବ। ତୁମ ପାଖରେ ଆଉ କିଛି ନାହିଁ, ଦିଅ। ଯଦି ନ ଦେବ, ତୃତୀୟ ପାଦ ନ ଦେବ, ନର୍କକୁ ଯିବ।
ପାପ ଅର୍ଜନ କରିବ, ଯଦି ପ୍ରଦାନ କରିବ ମୁକ୍ତି ପାଇବ। ଭଗବାନ ଏଇଭଳି କଟୁ କଥା ପ୍ରୟୋଗ କରୁଥିଲେ, ଚିନ୍ତନ କରୁଥିଲେ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହୁଛି କିମ୍ବା ଭୟଭୀତ ହେଇଯାଉଛି ପରୀକ୍ଷା କଲେ। ପରମ ବିଷ୍ଣୁ ଭକ୍ତ ନା, ଭୟ କରିବେ କି? କରିନଥିଲେ। ନର୍କକୁ ଯିବା ପାଇଁ ମୋର ଭୟ ନାହିଁ, ପୁଣି କଷ୍ଟ ଯନ୍ତ୍ରଣା ଭୋଗ କରିବି ଏସବୁ ମୁଁ ଚିନ୍ତନ କରେ ନା। ରାଜସିଂହାସନ ସମସ୍ତ ଧନ ସମ୍ପତ୍ତି ଆପଣ ହରଣ କରିନେଲେ, ସେଥିପାଇଁ ଦୁଃଖ ନାହିଁ। ଦୁଃଖ ଏତିକି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି, ମୋର ବଚନ ରକ୍ଷା କରିବି, ବରଂ ମୋର ଏ ଶରୀର ନଷ୍ଟ ହଉ, କିନ୍ତୁ ମୁଁ ମୋର ଶପଥ ରକ୍ଷା କରିବି। ସଂକଳ୍ପ ଭଗ୍ନ କରିବା ପାଇଁ ମୁଁ ଚାହେଁ ନା, ସେଇଥିପାଇଁ ମୁଁ ଭୟ କରୁଛି। ନିଶ୍ଚିତ ଭାବରେ ତିନି ପାଦ ଦେବି, ଏଇଭଳି ଭାବରେ କହିଥିଲେ। ଦେଖନ୍ତୁ, ଯେହେତୁ ଭଗବାନ ଭକ୍ତକୁ ବନ୍ଦୀ କରିଥିଲେ, ବିନ୍ଧ୍ୟାବଳୀ ପତ୍ନୀ ଥିଲେ ନା, ମନେ ମନେ ଦୁଃଖ କଲେ, ଆରେ ମୋର ପତିଦେବ ତ ଦାନ କରୁଛନ୍ତି, ଭଗବାନ ଟିକେ ଅନ୍ୟାୟ କରିଦେଲେ, ବନ୍ଦୀ କରିବା ଠିକ୍ ଥିଲା କି? ଭଗବାନ ତଥାସ୍ତୁ କହିଦେଲେ, ହଁ ଠିକ୍ ଅଛି। କ'ଣ ଘଟିଲା ଉଦାହରଣ ନେଇପାରିବା। ତ୍ରେତା ଯୁଗରେ ଇନ୍ଦ୍ରଜିତ ରାମ ଲକ୍ଷ୍ମଣକୁ ନାଗଫାସ ମାଧ୍ୟମରେ ବନ୍ଦୀ କରିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଶୋଦା ମାତା ଭକ୍ତ ଥିଲେ ନା, ରଜୁ ମାଧ୍ୟମରେ ଖୁମ୍ବରେ କୃଷ୍ଣକୁ ବନ୍ଧନ କରିଥିଲେ। ଗୋପୀ ପଣତ କାଣିରେ ବନ୍ଦୀ କରିଥିଲେ। ଦୁର୍ଯ୍ୟୋଧନ ବନ୍ଦୀ କରିବା ପାଇଁ ଚେଷ୍ଟା କଲେ, ପାରିଥିଲେ କି? ପାରିନଥିଲେ। ପୁଣି କଳି ଯୁଗରେ ଦୈତାପତି କ'ଣ କରନ୍ତି? ଯେତେବେଳେ ଜଗତର ନାଥ ଜଗନ୍ନାଥକୁ ରଥ ଉପରେ ନେବା ସମୟରେ କ'ଣ କରନ୍ତି? ରଜୁରେ ବାନ୍ଧି ନିଅନ୍ତି, ଝୁଲେଇ ଝୁଲେଇ ନିଅନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଉଦାହରଣ ନେଇପାରିବା। ସୁଦାମା ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲେ, ସ୍ୱାଭିମାନରେ ଚାଲୁଥିଲେ, ଭଗବାନଙ୍କୁ ମାଗୁଥିଲେ କି? ମାଗିନଥିଲେ। ବଳିଙ୍କ ଠାରୁ ପରମବ୍ରହ୍ମ ଭଗବାନ ଧନ ସମ୍ପତ୍ତି ହରଣ କରି ସୁଦାମାକୁ ଦେଲେ। ସୁଦାମା ଗ୍ରହଣ କଲେ କି? କଦାପି ଗ୍ରହଣ କରିନଥିଲେ। ବୋଧେ କୃଷ୍ଣଙ୍କ ଠାରେ ମୋର ଭାବଭକ୍ତି ଊଣା ରହିଲା, କ'ଣ ପାଇଁ ଭଗବାନ ମୋତେ ଧନ ସମ୍ପତ୍ତି ଦେଲେ? ଉଦାହରଣ ନେଇପାରିବା। ଗୋଟିଏ ସ୍ଥାନରୁ ଭଗବାନ ହରଣ କଲେ, ଅନ୍ୟ ଏକ ସ୍ଥାନରେ ପ୍ରଦାନ କଲେ। ଗୋପୀମାନଙ୍କ ଠାରୁ ବସ୍ତ୍ର ହରଣ କଲେ, କୃଷ୍ଣଙ୍କୁ ଦ୍ରୌପଦୀ ମାତାଙ୍କୁ ପ୍ରଦାନ କଲେ। ସର୍ବପ୍ରଥମେ ପାଣ୍ଡବକୁ, ପାଞ୍ଚ ଭାଇଙ୍କୁ, କୁନ୍ତି ମାତାଙ୍କୁ ଦୁଃଖ ପ୍ରଦାନ କଲେ। କୌରବ ସୁଖ ଐଶ୍ୱର୍ଯ୍ୟରେ ସମୟ ଅତିବାହିତ କଲେ। ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିଲା? ସେଇ ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ ସୁଖ ଯେତେବେଳେ ହାସଲ କଲେ, କୌରବ ବଂଶ ବିନାଶ ଘଟିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ଭଗବାନ କିଛି ବି କରିପାରନ୍ତି, ସୁଖ ପ୍ରଦାନ କରିପାରନ୍ତି, ଦୁଃଖ ପ୍ରଦାନ କରିପାରନ୍ତି। ଦେବାରେ ମଧ୍ୟ ଅଦ୍ଭୁତମୟ ରହସ୍ୟମୟ ଘଟଣା ଘଟିପାରନ୍ତି, ନେବାରେ ମଧ୍ୟ ରହସ୍ୟମୟ ଘଟଣା ଘଟିଥାଏ। ଭଗବାନ ସୂକ୍ଷ୍ମ ରୂପ ଧାରଣ କରନ୍ତି, ସ୍ଥୂଳ ରୂପ ଧାରଣ କରନ୍ତି, ବିରାଟ ରୂପ ଧାରଣ କରନ୍ତି। ବାମନ ରୂପରେ ଆସିଲେ ବିରାଟ ରୂପ ଧାରଣ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ହଁ, ଭଗବାନ ଭକ୍ତ ବଳିଙ୍କୁ ବନ୍ଧନ କରିଥିଲେ। ସେଇ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ଭକ୍ତ ମୋତେ ମଧ୍ୟ ବାନ୍ଧି ପାରନ୍ତି। ଏସବୁ କଥା ମୁଁ କହିସାରିଛି। ବିଶ୍ୱକର୍ମା ସୁତଳରେ ଅଦ୍ଭୁତମୟ କୋଠରୀ ନିର୍ମାଣ କରିଥିଲେ, ଯେଉଁ ସ୍ଥାନରେ ରୋଗ ନାହିଁ, ବ୍ୟାଧି ନାହିଁ, ଶତ୍ରୁର ଭୟ ନାହିଁ, ସୁଦର୍ଶନ ଚକ୍ର ସଦାବେଳେ ଘୁରିଥାଏ, 52ଟି ଦ୍ୱାର ରହିଥାଏ। ଯେହେତୁ ପରମବ୍ରହ୍ମ ଭଗବାନଙ୍କୁ ଦାନ କରିଥିଲେ, ଭଗବାନ ସ୍ୱୟଂ ଦ୍ୱାରପାଳ ହୋଇଗଲେ।
ପୁଣି କେହି କେହି ମତ ଦିଅନ୍ତି, ଦ୍ୱାରପାଳରୁ ମୁକ୍ତି ପାଇବା ପାଇଁ ଲକ୍ଷ୍ମୀ ମାତା ବଳିଙ୍କ ହାତରେ ରକ୍ଷାବନ୍ଧନ କଲେ। ପୁଣି ପାଉଣା କ'ଣ ମାଗିଲେ? ମୋର ପତି ଦେବଙ୍କୁ ମୁକ୍ତି କରନ୍ତୁ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ପ୍ରତ୍ୟେକ ଜୀବ ତ୍ରିଗୁଣରେ ବନ୍ଧା, ମାୟାରେ ବନ୍ଧା, ମୁକ୍ତି ପାଇପାରନ୍ତି ନାହିଁ। ମାୟା ବନ୍ଧନରୁ କେହି ବି ମୁକ୍ତି ପାଇପାରନ୍ତି ନାହିଁ। ହଁ, ମହାମନ୍ତ୍ର ରହିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। 32 ଅକ୍ଷର ଅର୍ଥାତ୍ 32ଟି ଅଦ୍ଭୁତମୟ ପଟାରେ ନିର୍ମିତ ହେଉଥିବା ନୌକାରେ ସେଇ ମାଝି ହେଉଛନ୍ତି ଶ୍ରୀକୃଷ୍ଣ ପରମ ବ୍ରହ୍ମ। ସେଇ ନୌକାରେ ଯଦି ଏ ଜୀବ ଆଶ୍ରୟ ନେବ ନା, ନିଶ୍ଚିତ ଭାବରେ ମୁକ୍ତି ପାଇବ। ତୁ କାଉଁ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା। କଂସାସୁର ଦେବକୀ ମାତାଙ୍କୁ କହୁଛନ୍ତି, ଭାଇ, ଇଏ ମୋର ତ କନ୍ୟା ନା, ଦୁର୍ବଳା, ଇଏ କିଭଳି ଭାବରେ ତୁମକୁ ବଧ କରିପାରିବ? ସେହି ସମୟରେ କଂସାସୁର ଏଇଭଳି କଥା କହିଥିଲେ। ବାସ୍ତବରେ ଭକ୍ତମାନେ ସତ୍ୟଗୁଣକୁ ଧାରଣ କରନ୍ତି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରହିଥାଏ, ଈଶ୍ୱରଙ୍କର କୃପା ହାସଲ କରି ମୁକ୍ତି ପାଆନ୍ତି। ଦୁରାଚାରୀ ଦୁଷ୍ଟ ଅସୁରମାନେ ଦେଶ ଭାବନା ରଖନ୍ତି, ପରମବ୍ରହ୍ମଙ୍କ ଠାରେ ସମର କରି ଶତ୍ରୁତା ଆଚରଣ କରି ମୃତ୍ୟୁବରଣ କରନ୍ତି, ମୁକ୍ତି ପାଆନ୍ତି। ଏସବୁ ପ୍ରସଙ୍ଗ ରହିଛି। ଅସୁର ହୋଇ ମୁକ୍ତି ପାଇଲେ କାହିଁକି ନା ସତ୍ୱଗୁଣକୁ ଧାରଣ କରିଛନ୍ତି, ଅନେକ ଦୁଃଖ କଷ୍ଟ ସହ୍ୟ କରିଥିଲେ, ତଥାପି ମୁଁ ଦେବୀ ମୁଁ ଦେବୀ ସତ୍ୟ ପାଳନ କରିଥିଲେ, ମୁକ୍ତି ପାଇଥିଲେ। ଅତିଥି ଜାଗରୁ ବାହୁଡ଼େ, ସେ ପ୍ରାଣୀ ପେତ ମୁଖେ ପଡ଼େ। ଶୁକ୍ରାଚାର୍ଯ୍ୟ ପରମ ଜ୍ଞାନୀ ନା, ଆରେ ଏହାକୁ ଦାନ ଦେବା ଉଚିତ ନୁହଁ, ଏ ପରମ ବ୍ରହ୍ମ ବିଷ୍ଣୁ ଆସିଛନ୍ତି, ସବୁକିଛି ହରଣ କରି ନେବେ। ଗରିବକୁ ଦାନ କଲେ ଦୁଇ ଗୁଣା ଧନ ସମ୍ପତ୍ତି ବଢ଼େ ନା। ବ୍ରାହ୍ମଣକୁ ଦାନ କଲେ 10 ଗୁଣା ବଢ଼େ। ଈଶ୍ୱରଙ୍କୁ ଯଦି ଆମେ ଦାନ କରିବା ଲକ୍ଷେ ଗୁଣା ବଢ଼ିଥାଏ, ତାହା ହିଁ ବଢ଼ିଲା। ବଳି ରାଜା ମୁକ୍ତି ପାଇଲେ ନା, ତେଣୁ କ'ଣ କହିଲେ ନା ଗୁରୁଦେବ ମୁଁ ଦେବି। ଅତିଥି ଯଦି କିଛି ହାସଲ ନ କରି ପ୍ରତ୍ୟାଗମନ କରନ୍ତି କ'ଣ ଘଟିବ? ସମସ୍ତ ପୁଣ୍ୟ ହରଣ କରିନେବେ। ମୁଁ ଶପଥ କରିଛି, ମୁଁ ଦେବି, ମୁଁ ଦେବି। ପୁଣି କ'ଣ ଘଟିଲା? କାମନା, ଲୋଭ ଏସବୁ ବଢ଼େ। ଯଦି ଧନ ସମ୍ପତ୍ତି ରହିବ ଅହଂ ବଢ଼ିଯିବ, ପତନଗାମୀ ହେବ, ଏସବୁ ଅସୁବିଧା ଘଟିଥାଏ ନା। ଚୋର ହରଣ କରି ନେବେ କି, ଚୋରି କରି ନେବେ କି, ଏଇ ଭାବନା ରହିଥାଏ। ଯଦି ପରମବ୍ରହ୍ମ ଈଶ୍ୱର ଆସିଛନ୍ତି ମୋ ନିକଟକୁ ମାଗିବା ପାଇଁ, ସବୁକିଛି ହରଣ କରିବା ପାଇଁ, କରନ୍ତୁ, ଲାଭ ଅଛି, ମୁଁ କିନ୍ତୁ ଦେବି। ଗୁରୁଙ୍କର ବାକ୍ୟକୁ ଅମାନ୍ୟ କଲେ। ଜଳ ଦେଇ ରନ୍ତିଦେବ ପାଇଥିଲେ, ଶାଗ ଦେଇ ବିଦୁର ପାଇଥିଲେ, ଖୁଦ ଭଜା ଦେଇ କିମ୍ବା ଚୂଡ଼ା ଭଜା ଦେଇ ସୁଦାମା ପାଇଥିଲେ। ସୁଲଭା ବିଦୁରଙ୍କର ପତ୍ନୀ ଥିଲେ ନା, କଦଳୀ ଚୋପା ପ୍ରଦାନ କରିଥିଲେ। ପୁଣି ଶାକ ଅନ୍ନ କୃଷ୍ଣା ଦେବକୀ ମାତା ପ୍ରଦାନ କରିଥିଲେ। ଫୁଲ ଦେଇ ଗଜେନ୍ଦ୍ର ସନ୍ତୁଷ୍ଟ କରିଥିଲେ। ଫଳ ଦେଇ ଶବରୀ ମାତା ପରମବ୍ରହ୍ମ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦାସିଆ ବାଉରୀ ପ୍ରସଙ୍ଗ ରହିଛି, ନଡ଼ିଆ ପ୍ରଦାନ କରିଥିଲେ। ପୁଣି ଦାନୀ ମଧ୍ୟରେ ହରିଶ୍ଚନ୍ଦ୍ର, ନିମି, ଶିବି, ଦଧିଚି ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛନ୍ତି। ନିଜର ଶରୀରକୁ ବଳିଦାନ ଦେଇଛନ୍ତି ଦଧିଚି ନା। ମୁଁ କି ଦାନୀ, ମୁଁ ଦେବି, ମୁଁ ଦେବି, ଏଇଭଳି କଥା ଦୈତ୍ୟରାଜ ବଳି କହିଥିଲେ। ପୁଣି ଦେଖନ୍ତୁ, ଭଗବାନଙ୍କୁ ସବୁକିଛି ଜଣା, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ ଭଗବାନ କାମଧେନୁ ସଦୃଶ। ଭଗବାନ ପ୍ରତ୍ୟେକ ଜୀବର ମନସ୍କାମନା ପୂର୍ଣ୍ଣ କରନ୍ତି, ପ୍ରଦାନ କରନ୍ତି, କିଛି ବି ପ୍ରଦାନ କରିପାରନ୍ତି।
ଦେଖନ୍ତୁ, ସେଇ ପରମବ୍ରହ୍ମ ଈଶ୍ୱର ବାମନ ଦେବ ଆସିଛନ୍ତି ଭକ୍ତ ନିକଟକୁ ମାଗିବା ପାଇଁ। ଦେଖନ୍ତୁ, ବଳି କେତେ ଭାଗ୍ୟବାନ, ଏସବୁ ପ୍ରସଙ୍ଗ ରହିଛି। ସେଇଭଳି ରାଜା କହୁଛନ୍ତି, ରେ ବାଳକ, ରେ ବିପ୍ର କୁମାର, ଶରୀର କ୍ଷୀଣ, ପୁଣି ପାଦ ଛୋଟ ଅଟେ, ତିନି ପାଦ ନେଇ କ'ଣ କରିବ? ମାଗ। ମୋ ପାଖକୁ ଯିଏ ଥରେ ମାଗନ୍ତି ନା, ଆଉ କାହା ପାଖକୁ ଯିବାର ଆବଶ୍ୟକତା ନାହିଁ। ମୁଁ ଯଥେଷ୍ଟ ଧନ ସମ୍ପତ୍ତି ଦେବି, ତ୍ରିଲୋକର ମୁଁ ଅଧୀଶ୍ୱର। ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ଏହା ହିଁ ବଳିରାଜ ଭୁଲ କରିଦେଲେ। ଯାହା ମାଗିବ ମାଗ, ସୁନା ମାଗ, ରାଜ୍ୟ ମାଗ, ବସ୍ତ୍ର ମାଗ, ଧେନୁ ମାଗ, ମୁଁ ତୁମ ଉପରେ ପ୍ରସନ୍ନ ରହିଛି, ମୁଁ ଦେବି, ମୁଁ ଦେବି। ଦେଖନ୍ତୁ, ଭଗବାନ କ'ଣ କହିବେ? ପେଟୁ ସ୍ୱାର୍ଥପର ବ୍ୟକ୍ତି, ଲୋଭୀକୁ କେହି ବି ଭଲ ପାଆନ୍ତି ନାହିଁ। ମୁଁ ବ୍ରାହ୍ମଣ, ବ୍ରାହ୍ମଣ ଗୁଣ କ'ଣ? ଅଳ୍ପକେ ସନ୍ତୁଷ୍ଟ ହେବା ଦରକାର, ଦରକାର ନା। ଯଦି ବ୍ରାହ୍ମଣ ଅଧିକା ଆଶା କରେ, କ'ଣ ଘଟିବ? ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ, ତାର ସତ୍ୱଗୁଣର ପ୍ରସାର ଘଟିବ କି କ୍ଷୀଣ ହେବ? ତେଣୁ ତିନି ପାଦ ହିଁ ଯଥେଷ୍ଟ। ଏଇଭଳି ପ୍ରସଙ୍ଗ ରହିଛି। ତିନି ପାଦ ମାଧ୍ୟମରେ ସବୁକିଛି ହରଣ କରିନେଲେ। କାଳର ବଶ ଏ ଜଗତ, କେ ଭୃତ୍ୟ କେ ଅବା ଈଶ୍ୱର। ଦେଖନ୍ତୁ, କାଳ ଶକ୍ତିଶାଳୀ। ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ଦୈତ୍ୟରାଜ ବଳି ଇନ୍ଦ୍ରଦେବଙ୍କୁ ପରାସ୍ତ କରିଥିଲେ, ବର୍ତ୍ତମାନ କ'ଣ ଘଟିଲା? ବଳିଙ୍କୁ ବନ୍ଧନ କରାଯାଇଛି। ନେମି ମୟ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ। କ'ଣ କହିଲେ? ଅଟକି ଯାଅ, ଅଟକି ଯାଅ। ରାଜା କହୁଛନ୍ତି, ଏବେ ଆମର ସମୟ ଭଲ ନାହିଁ, ଯଦି ସମର କରିବ ବିନାଶ ଘଟିବ, ପତନଗାମୀ ହେବ। ତେଣୁ ସମର ନକରି ଏହି ସ୍ଥାନରୁ ପ୍ରତ୍ୟାଗମନ କର, ଏସବୁ କଥା କହିଥିଲେ। ତେଣୁ ସମୟ ହିଁ ବଳବାନ। କେତେବେଳେ କାହାକୁ ପ୍ରଦାନ କରିବ ତ କେତେବେଳେ ସବୁକିଛି ହରଣ କରିନେବ। ଏଇସବୁ ଗୁଣ ସମୟ ରଖିଛି, ରଖିଛି ନା। ରୋକଂ କରୋତି ରାଜନମ ରାଜନମ ରୋକମ ମେବଶ୍ଚ ଧନିନମ ନିଧନମ ଚୈବ ନିଧନମ ଧନିନମ ବିଧି। ଆରେ, ଯିଏ ଭିକାରୀ ନା, ସିଏ ବେଳେବେଳେ ରାଜା ହୋଇପାରେ, ରାଜା ମଧ୍ୟ ଭିକାରୀ ହୋଇପାରେ। ଏଇଭଳି ପ୍ରକ୍ରିୟା ଚାଲେ। ସମୟ ବଡ଼ ବଳବାନ। ଏଇଭଳି ଭାବରେ ବୁଝେଇଥିଲେ ନା। ପୁଣି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦମାନ ରଚନା କରିଛନ୍ତି। ବିଷ୍ଣୁ ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ତାହିଁ ସତ୍ୟ କଥା। ଭଗବାନ ଦୁଇଟି ଲକ୍ଷ୍ୟ ରଖିଛନ୍ତି, ଇନ୍ଦ୍ରଦେବକୁ ସ୍ୱର୍ଗପଦମ ପ୍ରଦାନ କରିବି, ବଳିଙ୍କୁ ମୁକ୍ତି ପ୍ରଦାନ କରିବି। ଏଭଳି କାର୍ଯ୍ୟ କରିବି, ବଳିଙ୍କର ଯଶ ଖ୍ୟାତି ଚିରଦିନ ପାଇଁ ରହିବ। ଏହିସବୁ କଥା ଭଗବାନ ଚିନ୍ତନ କରିଛନ୍ତି। ବଳି ଏସବୁ ଜାଣିନଥିଲେ, କିନ୍ତୁ ଯେହେତୁ ସତ୍ୟର ଆଶ୍ରୟ ନେଇଥିଲେ, ଅଦ୍ଭୁତମୟ ଦୁର୍ଲଭ ଫଳ ହାସଲ କରିଥିଲେ। ଈଶ୍ୱର ମାୟାର ସଂସାର, ସଂଯୋଗ ବିଯୋଗ ବ୍ୟବହାର, ଏହା ହିଁ ସତ୍ୟ କଥା। ଦେଖନ୍ତୁ, ଯେତେବେଳେ ଧନ ସମ୍ପତ୍ତି ରହିଥିଲା ନା, ସେଇ ବଳିଙ୍କ ନିକଟରେ ପତ୍ନୀ ଥିଲେ, ଏକ ଶତ ପୁତ୍ର ଥିଲେ, ବାଣାସୁର ଜ୍ୟେଷ୍ଠ ପୁତ୍ର, କନ୍ୟା ଥିଲେ, ଗୁରୁ ଥିଲେ, ସୈନ୍ୟ ସାମନ୍ତ ଥିଲେ। ଯେତେବେଳେ ବଳି ବନ୍ଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତାଙ୍କ ନିକଟରେ କିଏ ଥିଲେ? ସମସ୍ତେ ତ୍ୟାଗ କରିଥିଲେ ନା। ଏସବୁ କଥା ରହିଛି। ଅନିତ୍ୟାନି ଶରୀରାଣି ବିଭବୌ ନୈବ ଶାଶ୍ୱତଃ, ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ଶରୀର ନଷ୍ଟଶୀଳ, ଏ ଜୀବ 84 ଲକ୍ଷ ଯୋନିରେ ଭ୍ରମଣ କରିଥାଏ। ଈଶ୍ୱରଙ୍କର ବିଶେଷ କୃପା ହେଲେ ମନୁଷ୍ୟ ଯୋନି ହାସଲ କରିଥାଏ। ଯେହେତୁ ମୁଁ ଅଦ୍ଭୁତମୟ ଦୁର୍ଲଭମୟ ଶରୀର ହାସଲ କରିଛି, ଧର୍ମ କରିବି, କର୍ତ୍ତବ୍ୟ କର୍ମ କରିବି, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରି ମୁକ୍ତି ପାଇବି। ଏଇସବୁ କଥା ଭକ୍ତ ଚିନ୍ତନ କରୁଛନ୍ତି। ସଂସାରକୁ ନେତି ନେତି କଲେ, ଈଶ୍ୱର ମାର୍ଗୀ ହୋଇଗଲେ। ଯେତେବେଳେ ଏ ଜୀବ ଈଶ୍ୱର ମାର୍ଗୀ ହୋଇଯାଏ, ସଂସାରୀମାନେ ତ୍ୟାଗ କରନ୍ତି, ଦୂରେଇ ଯାଆନ୍ତି। ତାହା ହିଁ ଘଟିଲା ବଳିଙ୍କ କ୍ଷେତ୍ରରେ ଘଟିଥିଲା। ଏକା ବଳି ବନ୍ଧନରେ ରହିଥିଲେ, ପତ୍ନୀ ବନ୍ଧନରେ ରହିଥିଲେ କି, କନ୍ୟା ଥିଲେ କି, ସୈନ୍ୟ ସାମନ୍ତ ଥିଲେ କି, ଗୁରୁଦେବ ଥିଲେ କି? କଦାପି ନୁହଁ। ପୁଣି ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବେଗେ ହରେ। ଦେଖନ୍ତୁ, ସଂସାରୀ ଧନୀ, ବିଷ୍ଣୁ ଭକ୍ତ ଧନୀ ନୁହନ୍ତି। ଧନ ଯଦି ଯଥେଷ୍ଟ ରହିବ ନା, ଈଶ୍ୱରମୁଖୀ କଦାପି ହୋଇପାରିବ ନାହିଁ। ମନରେ ଅହଙ୍ଗ ଆସିବ, ତମ ଗୁଣକୁ ଧାରଣ କରିବ। ତେଣୁ ଭଗବାନ କ'ଣ କଲେ? ଧନ ସମ୍ପତ୍ତି ହରଣ କରିନେଲେ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। 99 ବିଶ୍ୱଜିତ ଯଜ୍ଞ କରିଛନ୍ତି। 100ତମ ଯଜ୍ଞ ପରିପୂର୍ଣ୍ଣ ଘଟିଲେ ଚିରଦିନ ପାଇଁ ସ୍ୱର୍ଗପୁରରେ ସିଂହାସନ ହାସଲ କରିବେ। ଏହା ହିଁ ଲକ୍ଷ୍ୟ ଥିଲା ଗୁରୁଦେବଙ୍କର, ଶୁକ୍ରାଚାର୍ଯ୍ୟଙ୍କର ଥିଲା। ଅନେକ ପୁଣ୍ୟମୟ କାର୍ଯ୍ୟ କରିଛନ୍ତି। ସେଇଭଳି ଚିନ୍ତନ କରୁଛନ୍ତି, ମୋ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି ନା, ନିଶ୍ଚିତ ଭାବରେ ମୁଁ ସତ୍କାର୍ଯ୍ୟରେ ବିନିଯୋଗ କରିବି। ଭଗବାନଙ୍କୁ ଦେବା ଏହାଠାରୁ ଉଚିତ କର୍ମ ଆଉ କ'ଣ ଥାଇପାରେ? ଏଇସବୁ ଚିନ୍ତନ କରି କ'ଣ କଲେ? ମୁଁ ଦେବି, ମୁଁ ଦେବି, ନିଶ୍ଚିତ ଭାବରେ ମୁଁ ଦେବି। ପୁଣି ଭଗବାନ ସେଇ ପରମ ଶାସ୍ତ୍ର ଭାଗବତରେ ବର୍ଣ୍ଣନା କରାଯାଇଛି, ବ୍ରାହ୍ମଣ ମୁଖେ ମୋ ହାର ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣ ବେଶରେ ଭଗବାନ ଆସିଛନ୍ତି ନା, ଯଦି ମୁଁ ୟାକୁ ପ୍ରଦାନ କରେ ମୋର ସମସ୍ତ ବାଧା ବିଘ୍ନ ନାଶ ହୋଇଯିବ, ତେଣୁ ମୁଁ ଦେବି, ମୁଁ ଦେବି ନା। ବଳିଙ୍କର ଗୋଟିଏ ଭୁଲ ରହିଗଲା। କ'ଣ ରହିଲା? ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚକୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗହିର୍ତମ। ପ୍ରତ୍ୟେକ ଜିନିଷ ଅତି ଖରାପ। ଅତି ଟିଭି ଦେଖିବା ଖରାପ, ଅତି ମୋବାଇଲ ବ୍ୟବହାର କରିବା ଖରାପ, ଅତି ଶୋଇବା ଖରାପ, ଆଦୌ ଖାଇବା ନାହିଁ, ଭକ୍ଷଣ କରିବା ନାହିଁ, ଖରାପ। ଦେହ ପାଇଁ ଅସୁବିଧା ଘଟିଥାଏ ନା। ଅଧିକ ଭକ୍ଷଣ କରିବା ଅସୁବିଧା ରହିଛି। ଅତି ସବୁ କ୍ଷେତ୍ରରେ କ୍ଷତିକାରକ। ରାବଣ ଉଦାହରଣ ନେଇପାରିବା। କ'ଣ ଘଟିଲା? ବିନାଶ ହୋଇଥିଲେ। ଅତିମାନି ଦୁର୍ଯ୍ୟୋଧନଙ୍କର କ୍ଷେତ୍ରରେ କ'ଣ ଘଟିଲା? ବଳି ମୁଁ ଶ୍ରେଷ୍ଠ ଦାନୀ, ମନରେ ଅହଙ୍ଗ ଆସିଲା, ପତନଗାମୀ ହେଲା। ତେଣୁ ଅତି ଅତି ବହୁତ ଖରାପ। ଏସବୁ ଶିକ୍ଷା ହାସଲ କଲୁ। ତାପରେ କ'ଣ ଘଟିଲା? ବଳିଙ୍କୁ ଭଗବାନ ସୁତଳକୁ ପଠାଇଦେଲେ। ପୁଣି ଭଗବାନ ନିଜ ଇଚ୍ଛାରେ କିଛି ବି ରୂପ ଧାରଣ କରିପାରନ୍ତି। ଶୁକ୍ରାଚାର୍ଯ୍ୟକୁ କହୁଛନ୍ତି, ଯଜ୍ଞର ପରିସମାପ୍ତି ଘଟିବା ଦରକାର, ପୂର୍ଣ୍ଣ ଆହୁତି କରିବା ଦରକାର, ଏହି କାର୍ଯ୍ୟ ସମ୍ପାଦନ କର। ଶୁକ୍ରାଚାର୍ଯ୍ୟ କ'ଣ କହିଲେ? ଯଜ୍ଞରେ ଯଦି କିଛି ବିଘ୍ନ ଘଟେ ନା, ବ୍ରାହ୍ମଣ ଦେବତା ମାନେ କ'ଣ କରନ୍ତି? ସମାଧାନ କରନ୍ତି। ଇଏ ଯଜ୍ଞରେ କ'ଣ ବା ବିଘ୍ନ ରହିଛି? କିଛି ବି ବିଘ୍ନ ନାହିଁ। ଯଦି ବିଘ୍ନ ଥାନ୍ତା, ପରମବ୍ରହ୍ମ ଭଗବାନ ଏଇ ଯଜ୍ଞ ସ୍ଥାନରେ ଉପସ୍ଥିତି ଜାହିର କରିଥାନ୍ତେ କି? କଦାପି ନୁହଁ। ତଥାପି ଆପଣଙ୍କ କଥାରେ ମୁଁ ପୂର୍ଣ୍ଣାହୁତି ଦେବି, ପରିସମାପ୍ତି କରିବି। ତାହା ହିଁ କରିଥିଲେ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଜନ୍ମ ହେଉଛି ଏକା, ମୃତ୍ୟୁବରଣ କରିବା ଏକା, କର୍ମଫଳ ନିଜେ ଭୋଗ କରିବା।
ଭୋକ ଲାଗୁଛି, ନିଜେ ଭକ୍ଷଣ କରୁଛେ ନା? ସୁଖ ଆସୁଛି, ଦୁଃଖ ଆସୁଛି, ନିଜେ ଭୋଗ କରୁଛେ। ପୁଣି ସ୍ୱର୍ଗକୁ ଗମନ କରିବା, ପୁଣ୍ୟ ରହିଲେ ଗମନ କରିବା। ମୁକ୍ତି ପାଇବା, ନିଜେ ଚେଷ୍ଟା କଲେ ମୁକ୍ତି ପାଇପାରିବା, ଈଶ୍ୱରଙ୍କର କୃପା ହାସଲ କରିପାରିବା। ନର୍କ ମଧ୍ୟ ଯାଇପାରିବା। ଏସବୁ ପ୍ରକ୍ରିୟା ଘଟୁଛି, ଯାହାକି ବଳିରାଜ ଭଲ ଭାବରେ ଜାଣିଥିଲେ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ନିଶ୍ଚିତ ଭାବରେ ଦୈତ୍ୟରାଜ ବଳିଙ୍କ ଭଳି ସତ୍ୱଗୁଣକୁ ଧାରଣ କରିବା। ଅସୁର ଯୋନି ପାଇଥିଲେ, କିନ୍ତୁ ଈଶ୍ୱରଙ୍କ ଠାରେ ଯଥେଷ୍ଟ ଭାବଭକ୍ତି ରହିଥିଲା, ସତ୍ପଥରେ ଚାଲୁଥିଲେ। ସତ୍ୟ ଭଗ୍ନ କଲେ କି? କରିନଥିଲେ। ପରମ ଗତି ହାସଲ କରିଥିଲେ। ହଁ, ନିଶ୍ଚିତ ଭାବରେ ଧନରେ ମୋହିତ ହେବା ନାହିଁ, ଅହଂ ଗୁଣକୁ ଧାରଣ କରିବା ନାହିଁ, ସତ୍ପଥରେ ଚାଲିବା, ସତ୍ୟଗୁଣକୁ ଧାରଣ କରିବା, ସାଧୁ ସଙ୍ଗ କରିବା, ସତ୍ପାତ୍ରରେ ଦାନ କରିବା। ଏସବୁ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ଏସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।